Hello friends, good morning, welcome to our channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ତ ଇଏ ହେଉଛି ମର୍ଣ୍ଣିଂର କାମ, ବୁଧବାର ସକାଳର। ତ ଗୋଟେ ଦିନ ପୂର୍ବରୁ ଆମର ଯେଉଁ କାମ ହେଉଥିଲା, ତ ସବୁ ସିମେଣ୍ଟ ଡଷ୍ଟ ହୋଇକି ପଡ଼ିଥିଲା। ତ ସବୁ ତାକୁ ଏବେ ଧୋଇ ନେଉଛି। ଘର ଭିତର ଆଡ଼ୁ ପୋଛା ମାରି ଆଣି ସାରିଲିଣି, କାହିଁକି ନା ଆଉ କିଛି ଭିତର ଆଡ଼ୁ ସେୟାର କରିନି, କାହିଁକିନା ଏତେ ଡଷ୍ଟ ହୋଇକି ପଡ଼ିଥିଲା, ମାନେ ଆଉ କିଛି ବି ଭିତର ଆଡ଼ୁ ସେୟାର କରିନି। କାରଣ ଭିତର ଆଡ଼ୁ କାମ କେମିତି ଚଟାପଟ ସରିଲେ କିନ୍ତୁ ବାହାର ଧୁଆ ପୋଛା କରିବି, କାହିଁକିନା ଏଇ ରୁମ୍ ବେଶୀ କଚଡ଼ା ହେଇକି ପଡ଼ିଥିଲା। ତ ୟାକୁ ମୁଁ ସର୍ଫ ପକେଇକି, ସର୍ଫ ଏକ୍ସେଲ୍ ପକେଇକି ଅଳ୍ପ ଟିକେ ତାକୁ ଧୋଇ ନେଇଛି। ତାପରେ ଦେଖନ୍ତୁ, ଅଲରେଡ଼ି ମୋର ପୁରା ସବୁ କ୍ଲିନ୍ ସରିଗଲା। ତାପରେ ଏବେ ଯିବି ଗାଧୋଇବା ପାଇଁ।
ସକାଳୁ ସେ ଜିନ୍ଦଲରୁ ଆସିଲେ, ଅନୁଗୁଳ ଜିନ୍ଦଲରୁ। ତ କେଉଁଠୁ ଆଣିଛନ୍ତି, ବିକ୍ରି ହେଉଥିଲା, କେଉଁଠୁ ଆଣିଛନ୍ତି ଆଉ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠୁ ହିଁ ଷ୍ଟାର୍ଟ କରିବା। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ। ଆଗ ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍କୁ ପରେ ଦବାଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠୁ ହିଁ ଷ୍ଟାର୍ଟ କରିବା। ମୋ ଡେଲି ଲାଇଫ୍ରେ ମୁଁ କ'ଣ ଆପଣମାନଙ୍କ ସହିତ ସେୟାର କରୁଛି ଆଜି ଦେଖିବା।
ତ ଏଠି ଏବେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରୁଛି। ଛୋଟ କପ୍ଟା ଆମର ନଟ୍ ସବୁ ଫିଟି ଫୁଟା ଯାଇଛି ତା ବ୍ଲେଡ଼୍ ଭିତରୁ। ତ ବଡ଼ଟାରେ ମୁଁ ଯେବେ କରୁଛି, ପୁରା ବେଶୀକିନି କରିଦେଉଛି, ରଖି ନେଉଛି। ତ ଚାଲନ୍ତୁ, ଏମିତି ହିଁ ମସଲା ଗ୍ରାଇଣ୍ଡିଙ୍ଗ ସବୁ କରିବି। ତାପରେ ଇଏ କ'ଣ ଆଣିବେ, ମଟନ୍ ଆଣିବେ ବୋଲି କହିଥିଲେ। ତ ଫୋନ୍ କଲେ, ସେ ଝିଅକୁ ଛାଡ଼ି ଦେଇକି ଗଲେ ଘରେ। ତାପରେ ଫୋନ୍ କଲି କି ଖାଇକି ଗଲନି କ'ଣ ପାଇଁ? ତ କହିଲେ, ନାଇଁ, ମୁଁ ଯାଇନି, ଆଉ ଯାଇଛି ମଟନ୍ ପାଇଁ, ମଟନ୍ ନେଇକି ଯାଉଛି, ଆଉ ଗଲେ ନେଇକି ଯାଉଛି, ଗଲେ ଯାଇଯିବି ଡ୍ୟୁଟି। ଆଉ ତ ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରୁଛି ଏଠି। ତ ମସଲା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଠି ଏବେ ନେଇକି ଆସିଲି ତାକୁ ରଖିବି ବୋଲି। ତ ସବୁ ରଖିଦେଲି ମସଲାକୁ, ସେଇ ପ୍ଲାଷ୍ଟିକ୍ ଗୋଟେ ଇଏଟାରେ ରଖୁଛି। ତ ମୁଁ ସେଥିରେ ରଖେନି, ଏଠି ରଖିଦେଲି। ତ ଚାଲନ୍ତୁ, ରୋଷେଇର ପ୍ରିପାରେସନ୍ କରିବା। ଏଠି ଦେଖନ୍ତୁ, ମୁଁ ଏବେ ଫ୍ରାଏ ପ୍ୟାନ୍ରେ ଆଳୁ ଭାଜୁଛି ମଟନରେ ପକାଇବା ପାଇଁ।
ଆଳୁରେ ଦେଇଦେଲି ନା, ବାଳ ଗୋଟେ। ବାଲିକା ତ ସବୁ ବାହାରିଲା। ଧର ମା, ପଇସା ଦବ।
ବାଏ ବାଏ।
ଭିତରେ ପଇସା ରଖ। ଧନ ଦେରେ ପଡ଼ିଗଲା ହେଟା। ବାଇକ୍ ଚାବି ହେଠି ସେ ଧରିଛି। ହଁ, ଝିଅ ଉଠେଇକିନା ଆଣେ, ଆଣେ ଉଠେଇ।
ତ ଗହମ ବହୁତ ଦିନରୁ ଅଣା ହେଇଥିଲା, ତ ତାକୁ ଶୁଖା ହେଇନଥିଲା। ଗହମକୁ ଶୁଖାଉଛି ଏବେ। ତ ଇଏ ପୁରା ପୋକରା ଗହମ, କୁହନ୍ତୁନି, ଭାରି ବିରକ୍ତି ଲାଗୁଛି। ଗୁଜି ପୋକ ଖାଲି ପ୍ରବଳ ହେଇଯାଇଛନ୍ତି, କାହିଁକିନା ଇଏ 15-20 ଦିନ ହେଲା ବି ଅଣା ହେଲାଣି। ଗାଁରେ ଥିଲା, ତ ଗାଁରୁ ଏବେ ଅଣା ହେଲା 2 ଦିନ ତଳେ।
ତ ତାକୁ ମୁଁ ଆଜି ଶୁଖେଇ ନେଉଛି ପାଛୁଡ଼ିକି ସନ୍ଧ୍ୟାରେ, କାଲି ତାକୁ ଧୋଇବି। ତାପରେ ଶୁଖେଇକି ଭଲକି ତାକୁ ପେଷେଇବା ପାଇଁ ଦେବି।
ତ ମଟନ୍ ଯେଉଁ ଆଣିଥିଲେ, ପ୍ରେସରରେ ବନେଇଥିଲି। ମୁଁ ଜାଣିନି ସେ କେତେ ଆଣିଛନ୍ତି। ମୁଁ କହିଲି କମ୍ ଆଣିଥିବେ, ଦେଖିଲା ବେଳକୁ 1 କେଜି ଆଣିଛନ୍ତି। ତ ସେଥିରେ ହେଲାନି। ଏଇଟା ଆମର 2.5 ଲିଟରିଆ ପ୍ରେସରଟା। କିନ୍ତୁ ପୁଣି ଏଠୁ ଡେକ୍ଚିକୁ ଟ୍ରାନ୍ସଫର୍ କଲି, ଗରମ କରିଦେଲି, ତେଲ ଦେଇଦେଲି, ଗରମ ହେଇଗଲା। ତାପରେ ଏଠୁ ମଟନକୁ ଢାଳିଦେଲି, ଅଳ୍ପ ଟିକେ ଖାଲି ଲୁଣ ହଳଦୀ ଦେଇକି ସେ ତେଲରେ ତାପରେ ଢାଳିଦେଲି। ତ ଏବେ କାକୁଡ଼ି ସାଲାଡ଼ ଟିକେ ବନେଇବି, ଦହି ଅଛି ଆଉ ଭାତ। ଆମ ପୁଅ ଏବେ ଟ୍ୟୁସନ୍ ଗଲା। ବିଚରାଟି ଆଜି ମୋର କିଛି ଖାଇପାରିଲା ନାହିଁ, ମଟନ୍ ବି ଏତେ ହେଇନି। ଆଉ ସେ ଜୁତା ପାଇଁ ଆଗ ଗଲା, ହାଫ୍ ସୁ ଜୁତା ପାଇଁ 2ଟା ଆଣା ହେଲା, କାହିଁକି ନା ଏଇ ଯେଉଁ ଅଠା ଦିଆ ଚପଲ ସେ ଟ୍ୟୁସନ୍ରେ ଲେଟ୍ ହେଉଛି ଖୋଲିକି ଯିବାଟା, ପିନ୍ଧିକିନି ଚଟକିନି ଆସିବାଟା। ସେଇଥିପାଇଁ ଚପଲ 2ଟା ଧରିକି ଆସିଲେ। ତାକୁ ଏବେ ନେଇ ଦେଇଛନ୍ତି ଇଏ। ଆଉ ଇଏ ଏବେ ଆସିଲେ ଗାଧିବେ, ତାଙ୍କ ପାଇଁ ହିଟରରେ ପାଣି ଗରମ କଲି, ତରକାରୀ ବସେଇଲି। ତ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ପୁରା।
ଏଠି ମଟନ୍ ଏବେ ପୁରା ରେଡ଼ି। ତ ମୁଁ ସେଥିରେ ଧନିଆ ପତ୍ର ପକାଇ ନେଉଛି। ଆଉ ୟାଙ୍କର ଟାଇମ୍ ହେଇଯାଇଥିଲା, ଗୋଟେ ପାଖାପାଖି ହେଇଯାଇଥିଲା, ତ ତାଙ୍କୁ ଦେଇଛି ଏଠି ଖାଇବା ପାଇଁ। ଆଉ ଝିଅ ବି ଗାଧୋଇ ସାରିଥିଲା, ତ ଝିଅକୁ ବି ସେ ବାପ ଝିଅ ମିଶିକି ଏଠି ଖାଉଛନ୍ତି। ତ ୟା ପରେ ସେ ପଳେଇବେ, ତାଙ୍କର ଟାଇମ୍ ହେଇଗଲା ଯେ ମୁଁ ଯିବି ପୁଅକୁ ପୁଣି ଆଣି। ତ ଏବେ ୟା ପରେ ମୁଁ କପଡ଼ା ଶୁଖେଇବି। ଦିନ ଗୋଟେ ହେଇଗଲାଣି, କିନ୍ତୁ ଆଜି କପଡ଼ା ବି ଶୁଖିନି। ସବୁ କପଡ଼ା ସ୍ପିନ୍ କରିଥିଲି, ଏବେ ତାକୁ ଶୁଖେଇ ନେଉଛି। ତାକୁ ଶୁଖେଇବି। ଆହୁରି ବି କପଡ଼ା ଅଛି, କାହିଁକି ନା 2 ଦିନର କପଡ଼ା ଇଏ ସବୁ କିଛି ସଫା ହେଇନଥିଲା କାମ ଯୋଗୁଁ ବାହାରେ। ମେନ୍ କଥା ହେଲା ସେଫ୍ଟି ଟାଙ୍କି ବାହାର ପଟେ ଯେଉଁଟା ଧୁଆ ପୋଛା ଆମର ପାଣି ଯାଉଛି, ସେଇ ଟାଙ୍କିଟା ତ ପାଣି ଢାଳି ହେଉନଥିଲା ଗୋଟେ ଦିନ। ତ ଏଠି ଦେଖନ୍ତୁ, ମୁଁ ପୁଅକୁ ଟ୍ୟୁସନ୍ରୁ ନେଇକି ପଳେଇ ଆସିଥିଲି ଆଉ ତାକୁ ଏବେ ଖୁଆଉଛି, କାହିଁକିନା ସେ ଆଜି କିଛି ଗାଧୋଇକି ଆଜି ସେମିତି ଗୋଟେ କଦଳୀ ଖାଇଦେଇକି ପଳେଇଥିଲା, ସକାଳେ ଯାହା ଖାଇଥିଲା ଟିଫିନ୍। ତ ଏବେ ତାକୁ ଖୁଆଇବି। ଖୁଆଇ ସାରିଲା ପରେ ଢେର ସାରା ବାସନ ବି ପଡ଼ିଛି, କ୍ଲିନ୍ କରିବି। ଆଉ ଦିନ ସାରା ଏମିତି ହିଁ ବାସନ କ୍ଲିନ୍ କରିସାରିଲା ପରେ ଦେଖାଯାଉ କ'ଣ ହେଉଛି, ଭିଡ଼ିଓ ବନେଇବା କି ନାହିଁ। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ସନ୍ଧ୍ୟା ପୁରା 5ଟା ହେଲାଣି, ହେଲେ ବି ମୋ ମୁଣ୍ଡ କୁଣ୍ଡା ହେଇନି, କାହିଁକି ନା ପୁଅକୁ ଖୁଆଇଲି, ଖୁଆଇ ସାରିଲା ପରେ ବାସନ ସବୁ ମାଜିଲି। ତ ସେ ଯେଉଁ ଆଇଁଷ ବାସନ ତ ଖରାପ ଲାଗେ, ତ ସେ ଲୁଗା ଚେଞ୍ଜ କଲି। ତାପରେ ଟିକେ ଜଷ୍ଟ ବସିଛି, ତାପରେ ସେଇଠୁ ଗହମ ଶୁଖେଇଥିଲି, ଗହମକୁ ସବୁ ପାଛୁଡ଼ିଲି। ପାଛୁଡ଼ିକି ଏବେ ଘର ଦ୍ୱାର ନିଟ୍ ଆଣ୍ଡ କ୍ଲିନ୍ ଝାଡ଼ୁ, ତାପରେ କପଡ଼ା ସବୁ ଫୋଲ୍ଡ କରିନା ରଖିଲି, ଶୁଖା ହେଇଥିଲା ଯାହା। ବିଶେଷ କରି ତ ଶୁଖି ନାହିଁ ଆଜି, ଯାହା ଯେତିକି ଶୁଖିଥିଲା ସବୁ ରଖିଛି। ତାପରେ ଏବେ ଜଷ୍ଟ ଦେଖୁଛନ୍ତି, ମୁଣ୍ଡ ବି ଆଜି କୁଣ୍ଡେଇନି, ସକାଳୁ କିଛି ଫୁର୍ସତ ନାହିଁ। ଆଉ ଇଏ ଯେଉଁଦିନ ରହିବେ ନା, ମୁଁ ସକାଳ ହଉ କି ସେ ରୋଷେଇ ଟାଇମ୍ରେ ମୁଁ ଭଲସେ କିଛି ବି ଭିଡ଼ିଓ ସୁଟ୍ କରିପାରୁନି। ତରବର ତରବର, ବେଗି କର ବେଗି କର, ମୁଁ ଖାଇକି ଯିବି, ଟାଇମ୍ ହେଇଗଲାଣି, ହାଡ଼େ ଗାଡ଼ି ଛାଡ଼ିଲାଣି, ସେମିତି ହିଁ ପୁରା। ଆଉ ଏବେ ଚା ବସେଇଛି, ଚା ପିଇବି ଟିକେ। ଇଏ ହେଲା ମୋ ଚା। ଚା ଟିକେ ପିଇବା। ଆଉ ଏବେ ଟିକେ ବଡ଼ି ଲୋସନ୍ ମାରିଛି, ଦେହ ହାତ ଗୋଡ଼ ପୁରା ଶୁଖା ଶୁଖା, ତ ଏବେ ଟିକେ ମାରିଲି, ଚା ଟିକେ ପିଇବି। ମୁଣ୍ଡ କୁଣ୍ଡେଇନି, ତ ପ୍ଲିଜ୍ କେହି କହିବେନି ଯେ ଯେମିତି ଅଛ ସେମିତି ପୁରା କ୍ୟାମେରା ସାମ୍ନାକୁ ପଳେଇ ଆସୁଛ। ମୁଁ ଏମିତି ହିଁ, ମୁଁ କଟନ୍ ଲୁଗା ଖଣ୍ଡେ ପିନ୍ଧିକି ବି କାହିଁ କୁଆଡ଼େ ପଳେଇବି। ସକାଳେ ନେଇଦିଅ ଆଣ, ଛୁଆ 2 ଜଣ ଯାକ ଟ୍ୟୁସନ୍ ସ୍କୁଲ, ଅଲଗା ଅଲଗା ଟାଇମ୍, କେତେ ଥର ଲୁଗା ଚେଞ୍ଜ କରିବି? ତ ମୁଁ ହେଇ କଟନ୍ ଲୁଗାରେ ହିଁ ପଳାଏ, ଆଉ କଟନ୍ ଲୁଗାରେ ହିଁ ପଳାଏ।
ମୁଁ ଡ୍ରେସ୍ ଚେଞ୍ଜ କରେନି। ତାପରେ ବି ଯଦି କେଉଁଦିନ ସକାଳେ ଯଦି ଗାଧୁଆ ପାଧୁଆ ଆଡ଼େ ଟିଫିନ୍ କରୁ କରୁକା ଲେଟ୍ ହେଇଯିବ, ତ ଡ୍ରେସ୍ ପିନ୍ଧିକିନି ଝିଅକୁ ଯାଉଛି ଭାରି ଆଣି। ନହେଲେ ସେମିତି ମୋର ଇମ୍ପୋର୍ଟାଣ୍ଟ ଡ୍ରେସ୍ ନୁହଁ, ମୋତେ କିନ୍ତୁ କଟନ୍ ଲୁଗା ହିଁ ବହୁତ ଭଲ। ତ ମୁଁ ପଳେଇଯାଏ ଚାରିଆଡ଼େ। ଆଉ ଏମିତିରେ ଦେଖନ୍ତୁ, ସକାଳେ କିଛି ମୁଣ୍ଡ କୁଣ୍ଡେଇନି, ରୋଷେଇ ତ ତରବରରେ, ମାନେ 1 ବାଜିଲା କପଡ଼ା ଶୁଖେଇଛି ଆଜି, କାହିଁକିନା ଆଗ ରୋଷେଇ କଲେ ଇଏ ଖାଇକି ଯିବେ। ମଟନ୍ ଆଣିଲେ ଏକାଥରକେ ଆଳୁ ପିଆଜ ବି ଆଣିଲେ, ତ ସେମିତି ଥୁଆ ହେଇଛି ଦେଖନ୍ତୁ।